ଖାଉନ ଭାଇ?
ତୁ ଖାଇ କଣ, କେମିତି ଟେଷ୍ଟ ହେଇଛି? ଠିକ୍ ଅଛି ନା?
ବଢିଆ ଟେଷ୍ଟ।
ଭଲ ଅଛି ନା?
Okay.
ବାସ୍, ଦେଖିବା ତ ଭ୍ୟୁଟା ପୁରା ମାନେ ଅଲଗା ପ୍ରକାର ଭ୍ୟୁ ଆସୁଛି। ଏଇଟା ହେଲା ଘଇତାମାରି ପାଟ। ତା କଣ ପାଇଁ ତା ନାଁ ଘଇତାମାରି ପାଟ ଦିଆହେଲା, ବଡ ଆମେ ଏକ୍ସପ୍ଲେନ କରିବେ।
ଏଠି ଜଣେ ହଳ କରୁଥିଲା ଖରା ଦିନ ବୈଶାଖ ମାସ।
ଆଉ 5 ଟଙ୍କିଆ, ସେ ତାଙ୍କର 5 ଟଙ୍କିଆ 10 ଟଙ୍କିଆ ଉପରେ କଥାବାର୍ତ୍ତା, ଟଙ୍କିକିଆ 2 ଟଙ୍କିଆ ଟୋଟାଲ ନେଉନାହାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ଶନିବାର। ଆମେ ଏବେ ଗୋଟେ ବାହାରିଛୁ ଫ୍ୟାମିଲି ସହ ଗୋଟେ ନୂଆ ଜାଗା, ନୂଆ ଜାଗା ମତଲବ ମନ୍ଦିର ବୁଲିବାକୁ ଯିବା ପାଇଁ। ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିବି କେଉଁଠିକି ଗଲି କ'ଣ ନାହିଁ। ଆପଣ ଭିଡ଼ିଓ ଖାଲି କଣ୍ଟିନ୍ୟୁ କରନ୍ତୁ। ଗାଡ଼ି ବି ଆସିକି ବାହାରେ ପହଞ୍ଚିଗଲାଣି, ଛିଡ଼ା ହୋଇଛି। ମୁଁ ଖାଲି ଗଲେ ଗାଡ଼ି ଯିବ। ସବୁ ବସିଯାଇଛନ୍ତି ଗାଡ଼ିର। ଶିବୁଲ ବି ବସିଛି ଏଇଠି। ଶିବୁଲ, ବାହାରିଛୁ ନା ଯିବା? ନା। ସମସ୍ତେ ଏବେ ବାହାର ବସି ଯାଇଛନ୍ତି, ଏବେ ଗାଡ଼ି ଛାଡ଼ିବ। ଆଉ ବଡ଼ା ମାଙ୍କ ମଝିରେ ସବୁ ବସିଛନ୍ତି।
ଘର ହେଇନଥିଲା, କିଏ ଗୋଟେ ଘର କରିଦେଲା।
ଏବେ ଆମେ ଆସି ଘସିପୁରା ପାଖାପାଖିରେ ପହଞ୍ଚି ଯାଇଛୁ। ଡାଇରେକ୍ଟ ଘସିପୁରା, ଘସିପୁରାରୁ ପୁଣି ତାରିଣୀ ଯିବୁ। ତାରିଣୀର ପ୍ଲାନ୍ ଅଛି କ'ଣ କୁଆଡ଼େ ଯିବା ପାଇଁ, ସେଠି ତାରିଣୀ ପହଞ୍ଚି ସାରିଲା ପରେ ପ୍ଲାନିଂ ହେବ। ଆଉ ଷଣ୍ଢାହାତା ଗୋଟେ ପାଖରେ ଗୋଟେ ଭଲ ଖାଇବା ଟିଫିନ୍ ସେଣ୍ଟର ଅଛି, ସେ ରଖିଛନ୍ତି। ଦେଖିବା ଏଠି କେମିତି କ'ଣ ଟେଷ୍ଟ ହେଉଛି କ'ଣ ନାହିଁ। ଆଉ ସେଠି ଗାଡ଼ି ବି ସେଇଠି ଅଛି। ହଁ।
ଖାଉନ ଭାଇ?
ତୁ ଖାଇ କ'ଣ, କେମିତି ଟେଷ୍ଟ ହେଇଛି? ଠିକ୍ ଅଛି ନା?
ବଢିଆ ଟେଷ୍ଟ।
ଭଲ ଅଛି ନା?
ଓକେ।
ତା କୋଉ ଜାଗା ଲୋକେସନ୍ କହିଦେ ତ।
କୋଉଟା?
ଏଇ ଯା ଘସିପୁରା ବା?
ସାରପଡ଼ା ବାଇପାସ୍।
ଶାଳପଡ଼ା ବାଇପାସ୍। ହଁ ଭାଇ, ସକାଳୁ କେତେଟାରେ ଖୋଲା ହେଉଛି? 5ଟାରେ। ବନ୍ଦ ହେଉଛି? ସକାଳ 5ଟାରେ ଖୋଲା ହେଉଛି, ରାତି 9:30ରେ ବନ୍ଦ ହେଉଛି। ଆପଣ ଯେଉଁମାନେ ବି ତାରିଣୀ ଫାରିଣୀ ଯାଉଥିବେ, ଏଇ ଥରେ ଟ୍ରାଏ କରି ଦେଖନ୍ତୁ କେମିତି କ'ଣ ଆପଣଙ୍କୁ ଭଲ ଲାଗୁଛି କ'ଣ ନାହିଁ, ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଥରେ ଖାଇକି ମେସେଜ କରିବେ। ଆମେ ଟିକେ ଟ୍ରାଏ ଖାଇଦେବୁ, ଦେଖେ କେମିତି କ'ଣ ଟେଷ୍ଟ ହେଉଛି କ'ଣ ନାହିଁ। ମୁଁ ବି ଟିକେ ଖାଇଦେଇକି ଦେଖେ। ଆଉ ଏବେ ଆସି ପହଞ୍ଚିଲୁ ଘଟଗାଁ ତାରିଣୀ ପାଖରେ। ଶିବୁଲୁ, ଯିବା ନା ଯିବା? ଶିବୁଲୁ ପୁରା ରେଡି। ମନ୍ଦିର ସେଠି ଅଛି। ଆସ ଆସ। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ମୁଁ ବାହାରେ ଆପଣଙ୍କୁ ଦର୍ଶନ କରାଇଦେବି। ଆପଣ ବାହାରେ ଦେଖିକି ମାଆଙ୍କୁ ଟିକେ ମନସ୍କାମନା ପାଇଁ ଟିକେ ଡାକି ଦିଅନ୍ତୁ, ପୂରଣ ହେଇଯିବ। ଆଉ ହେଇଗଲା ସବୁ ଧରୁଛୁ। ଚାଲୁ ଚାଲ, ଆସୁନ। ଏଇପଟେ ବାଟ ଅଛି। ଶାନ୍ତି ପୁରା। ଏଠି ଗାର୍ଡେନ ଟାଇପର ବି ହେଇଛି ଫଟୋ ଉଠେଇବା ପାଇଁ। ଏଠି ପିଇବା ପାଣି। ଆମର ଏବେ ଠାକୁର ଦର୍ଶନ ସହିତ ଭୋଗ ଫୋଗ ସବୁ କିଣାକିଣି ସରିଲା। କ'ଣ ଜିନିଷ କିଣିବା କଥା ସବୁ କିଣି ସାରିଲେ। ଏବେ ଆମେ ଗୁଣ୍ଡିଚା ଘାଇ ଯିବାର ପ୍ଲାନ୍ ଅଛି। ଗୁଣ୍ଡିଚା ଘାଇ ପହଞ୍ଚି ସାରିଲା ପରେ ସେଠି ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ ଆମେ ଫାଇନାଲ୍ ଆସି ପହଞ୍ଚିଲୁ ଗୁଣ୍ଡିଚା ଘାଇ ପାଖରେ। ଦେଖିବା। ଶିବୁଲୁ, ଆସେ।
ତଳକୁ ଆସ, ତଳକୁ ଆସୁନ, ତଳକୁ ଆସୁନ। ହଁ, ସେ ଉପରେ ବି ଯାଇକି କେମିତି ଫଟୋ ଉଠଉଛୁ। ପଡ଼ିଯିବୁ ଯଦି କାମ ସରିଲା।
ଫୁଲ ଅଛି ଏପଟେ, ଫୁଲ।
ହଁ। ଓ, ଦେଖିବା ତ ଭ୍ୟୁଟା ପୁରା ମାନେ ଅଲଗା ପ୍ରକାର ଭ୍ୟୁ ଆସୁଛି। ତା ଭିତରେ ବି ଯାଇକି ଲେଖିଦେଇଛନ୍ତି କ'ଣ ନା ସବୁ ଲେଖିଦେଇଛନ୍ତି। ଦେଖି ସାରିଲୁ, ମାନେ ଭ୍ୟୁଟା ମାନେ ପୁରା ଅଲଗା ପ୍ରକାର ଅସମ ଭ୍ୟୁ ହେଇଛି। ଆପଣମାନେ ବି ଥରେ ଆସି ଗୁଣ୍ଡିଚା ଘାଇ ବୁଲିକି ଯାଆନ୍ତୁ, ନିଜେ ବି ଫିଲ୍ କରିପାରିବେ କେମିତି କ'ଣ ପୁରା ଭ୍ୟୁ। ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯିବାକୁ ପଡ଼ିବ। ଫ୍ୟାମିଲି ସହିତ ଆସିବାକୁ ହେଲେ ଜଲ୍ଦି ଜଲ୍ଦି କାମ ସାରିକି ଯିବାକୁ ପଡ଼ିବ। ଦେଖିବା କ'ଣ ତାପରେ ନେକ୍ସଟ ପ୍ଲାନ୍ କ'ଣ ହେଉଛି, ଖାଇବା କି ଆଉ କେଉଁଠିକି ଯିବା କ'ଣ ନାହିଁ। ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଦେଖିପାରିବେ। ଆଉ କୁଆଡ଼େ ହେପଟେ କୁଆଡ଼େ? ହଉ, ଏମିତି ସେ ଫଟୋ ଉଠା। ଆମେ ଏବେ ଉପରକୁ ପଳେଇ ଆସୁଛୁ। ସେ ସାଇଡ୍ ବାଟ ଦେଇକି ଗୋଟେ ଅଛି ଉପରକୁ ଆସିବା ପାଇଁ। ଉପରକୁ ପଳେଇ ଆସୁଛୁ। ଉପରେ ବି ଭ୍ୟୁଟା ଦେଖ। ପୁରା ତ ଆମେ ଏବେ ଟିକେ ଫଟୋ ଉଠେଇ ଦଉ। ଉଠେଇ ସାରିଲା ପରେ ନେକ୍ସଟ ପ୍ଲାନ୍ କ'ଣ ରହୁଛି ଆପଣମାନଙ୍କୁ ପୁରା ସେୟାର କରିବି ଫୁଲ୍ ସେ, ମାନେ ଭଲସେ ପୁରା ସେୟାର କରିବି। ଆଉ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ଦୋକାନ ଗୁଡ଼ା ବହୁତ କମ୍ ପଡ଼ିଛି। ଦୋକାନ ଫୋକାନ ବେଶୀ ବି ପଡ଼ିନି। ବୁଲାବୁଲି ସରିଗଲା। ଏବେ ଆମର ପ୍ଲାନ୍ ହେଲା ଯେ ଆଖଣ୍ଡଳମଣି। ଆଖଣ୍ଡଳମଣି ସେଠି ଆମେ ଯିବୁ। ପହଞ୍ଚି ସାରିଲା ପରେ ସେଠି କଥାବାର୍ତ୍ତା। ଆଉ ଏ ବୁଲାବୁଲି ସରିଲାଣି। ଏବେ ଆମର ପ୍ଲାନ୍ ହେଲା ଯେ ଯିବା ପାଇଁ ଆଖଣ୍ଡଳମଣି। ଦେଖିବା, ଡାଇରେକ୍ଟ ଏବେ ଆଖଣ୍ଡଳମଣିକୁ ଯିବା। ଆଉ କେଉଁଠି ରୁଆ ରୁଇ ନାହିଁ। ସେ ସବୁ ଏଠି
ଗୋଟେ ନଉଛି ବା ତୁ ଖାଇ।
ଚାଟ୍ ଫାଟ୍ ସବୁ ଖାଉଛନ୍ତି। ଖାଇସାରନ୍ତୁ। ଖାଇସାରିଲା ପରେ ଡାଇରେକ୍ଟ ବାହାରିବା ଆଖଣ୍ଡଳମଣି ଗସ୍ତରେ। ଆଉ ଏବେ ଆମେ ଖାଇବା ପାଇଁ ସେ ଘଟଗାଁ ତାରିଣୀ ଆଗ, ମାନେ ଏପଟରୁ ଗଲେ ଆଗେ ହୋଟେଲଟା ପଡ଼ିବ, ତାପରେ ତାରିଣୀ ପଡ଼ିବ। ସେଇ ପାଖରେ ଗୋଟେ ବିନା ପିଆଜ ରସୁଣ ହୋଟେଲ ଅଛି, ହୋଟେଲ ହେଭେନ୍ ଇନ୍। ଦେଖିବା ତାଙ୍କର ଆଇଟମଟା କେମିତି କ'ଣ ରହୁଛି, ଟେଷ୍ଟ କେମିତି କ'ଣ ରହୁଛି। ଆଉ ବିନା ପିଆଜ ରସୁଣ ଆସିଗଲା ମିଲ୍ ସବୁ। କ'ଣ କ'ଣ ଅଛି ଏଠି? ସାଲାଡ଼ ଏଠି, ଏଟା ବାଇଗଣ ବୋଧେ ନା କ'ଣ? ବଡ଼ ବାଇଗଣ ନା ବାଇଗଣ ନା? ହଁ, ବାଇଗଣ, ଆଳୁ ଚୁକା, ବନ୍ଧାକୋବି, ଆଚାର, ଡାଲି, ଏଟା ଗୋଟେ ତରକାରୀ। ଆଉ ଶିବୁଲୁ,
ଆଉ ଗୋଟେ ଦେ।
ତମେ ଆଗୁଆ ବାଢ଼ିକି ରଖିଦଉଛ ନା?
ନା।
ସାଙ୍ଗେ ସାଙ୍ଗେ ମାରିଦେଲ।
ବେଶୀ ବେଳ ନାହିଁ, 100 ମିଲି ଆଣିଲେ ବି ଗୋଟେ ସେକେଣ୍ଡ ଦିଆଯିବ, ହାଉସଫୁଲ୍ ହେଲେ ବି ଗୋଟେ ସେକେଣ୍ଡ ଦିଆଯିବ।
ଦେଖ।
ସେଠି ଯୋଉ ରହୁଛୁ ଚିକେନ କିଲୋ କେତେ ଟଙ୍କା ସେଠି?
ପଇସା ଇଣ୍ଡିଆ ସେ ପଇସା ବହୁତ ଫରକ ନା। ସେଠିକା ହିସାବ ଏଠିକା ହିସାବ ଧରିଲେ କେମିତି ହବ?
ତୁ ଖାଇ କହ କେମିତି ଟେଷ୍ଟ ହେଇଛି, ମୁଁ ଛାଡ଼ିବି। ଏବେ ପନିର ଆସିଲା।
ସବୁ ବାଣ୍ଟ କରି ଦେବ।
ଗିନା ସାଇଡ୍ କର।
ହଁ, ଗିନା ସାଇଡ୍ କରିଦିଅ, ଗିନାଟା ତଳକୁ ଦେଇଦିଅ।
ଗୋଟେ ଗିନା।
ହଁ, ଗିନାଟା ସାଇଡ୍ କରିଦେ, କାହିଁକି ରଖିବୁ? ହଁ। ହଉ, ଠିକ୍ ଅଛି, ଠିକ୍ ଅଛି।
ବଡ଼ ତମର ବିନା ପିଆଜ ରସୁଣ ଚଳିବ ନା? ଚଳିବ। ଏ କ୍ଲାସ୍।
ଖାଇକି ଦେଖ।
ମୁଁ ଖାଇକି ଦେଖେ କେମିତି କ'ଣ ହେଉଛି କ'ଣ ନାହିଁ। ଜଲ୍ଦି ଜଲ୍ଦି ଖାଇଦେ, ଖାଇଦେଲେ ପୁଣି ଆଖଣ୍ଡଳମଣି ଯିବାର ଅଛି। ଆଉ ସିଏ ସବୁ ଖାଇଲେଣି, ମୁଁ ଆରମ୍ଭ କରିଦିଏ ଖାଇବା। ଆଉ ଏବେ ଖାଇବା ପିଇବା ସରିଲାଣି, ପୁରା ପେଟ ଭରିକି, ପେଟ ପୁରା ଫୁଲ୍ କରିକି ଖାଇ ଦେଇଛୁ। ଏବେ ଆମେ ଆଖଣ୍ଡଳମଣି ଯିବା, ଆଉ ଟିକେ ରେଷ୍ଟ ନେଇକି 5 ମିନିଟ୍ ଭଳିଆ, ତାପରେ ଆଖଣ୍ଡଳମଣି ଅଭିମୁଖେ ବାହାରିବା। ଆଉ
ହେଇଛି କଣ?
ଏଇଟା ହେଲା ଘଇତାମାରି ପାଟ। ତା କ'ଣ ପାଇଁ ତା ନାଁ ଘଇତାମାରି ପାଟ ଦିଆହେଲା, ବଡ଼ ଆମେ ଏକ୍ସପ୍ଲେନ୍ କରିବେ।
ଏଠି ଜଣେ ହଳ କରୁଥିଲା ଖରା ଦିନ ବୈଶାଖ ମାସ। ସେ ଯେତେବେଳେ ହଳ କରେ, ହଳ କରିବା ଭିତରେ ତାକୁ ଶୋଷ ହେଲାଣି। ତା ସ୍ତ୍ରୀ ଖାଇବାକୁ ନବ, ପାଣି ନେଇକି ଯିବ, ଅପେକ୍ଷା କରିଛି। ଦେଖିଲା ବେଳକୁ ତା ସ୍ତ୍ରୀଟା ଟିକେ ଡେରି ହେଇଯାଇଛି। ଯେତେବେଳେ ଶୋଷ ତାକୁ ପ୍ରବଳ ଲାଗିଛି, ସେ ଯେତେବେଳେ ହଳ କରୁ କରୁ 5 ଜଣ ଧରିଥିଲା, 5 ଜଣ ଧରିକି ସେ ତାକୁ ଡାକ ପକଉଛି, "ଶୀଘ୍ର ଆ, ମୋତେ ଶୋଷ ଲାଗିଲାଣି।" ଇଏ ତା ସ୍ତ୍ରୀ ଭାବିଲା କ'ଣ, ଡେରି ହେଇଗଲାଣି ବୋଲି ମୋତେ ଡାଙ୍ଗ ଉଚେଇଲାଣି, ପିଟିବ, ମୁଁ ଆଉ ଯିବିନି କହିକି ଅଧା ବାଟରେ ସେ ପାଣି ଫାଣି ରଖି ରାଖି ଦେଇକି ଦୌଡ଼ିକି ପଳେଇ ଆଇଲା। ତାପରେ ତା ସ୍ୱାମୀ ଯେତେବେଳେ ଏତିକି ଦୂରରୁ ଦେଖିଲା, ଆଉ ଜାଣିପାରିଲାନି, ପାଣି ପାଇଲାନି, ତା ସ୍ୱାମୀ ମରିଗଲା। ଆଉ ପାଣି ନ ପାଇକି ନା, ସେଇ ଯୋଗୁରୁ ସେଇଠୁ ରହିଗଲା ଯେ ଘଇତା ମାରି ପାଟ। ତା ସ୍ତ୍ରୀ ପାଣି ଦେଲାନି ବୋଲି ତା ସ୍ୱାମୀ ମରିଗଲା।
ନା, ସେ ବାର ବାର ବାଡ଼ିଟାକୁ ଦେଖଉଥାଏ ବୋଲି ଇଏ ଭାବିଲା ମୁଁ ଡରି ଯାଉଛି, ମତେ ମାରିବ।
ସିଏ ଭାବୁଛି
ଫାଇନାଲି ଆମେ ଆସି ପହଞ୍ଚିଲୁ ଆଖଣ୍ଡଳମଣି ପାଖରେ। ଆଉ ଲୋକ ବି ମାନେ ଭିଡ଼ ଟୋଟାଲ ନାହିଁ, ଫାଙ୍କା ଅଛି। ଏଇଟା ହେଲା ପୋଖରୀ। ଏଇଠି ଗୋଡ଼ ଧୋଇଦେବା। ସେ ଛୁଆଟା ଚଲେଇଛନ୍ତି। ପଇସା, ପଇସା। ମିଳୁଛି ନା? ମିଳୁଛି ନା? ହଁ, କ'ଣ ପଇସା? କ'ଣ ପଇସା ନା ମାଛ? ପଇସା କ'ଣ ପକେଇବି? ପଇସା ଆଉ 5 ଟଙ୍କିଆ।
ମିଳୁଛି ଆଉ।
ସେ ତାଙ୍କର 5 ଟଙ୍କିଆ 10 ଟଙ୍କିଆ ଉପରେ କଥାବାର୍ତ୍ତା, ଟଙ୍କିକିଆ 2 ଟଙ୍କିଆ ଟୋଟାଲ ନେଉନାହାନ୍ତି। 5 ଟଙ୍କିଆ 10 ଟଙ୍କିଆ ପା ତାଙ୍କର ସବୁ 5 ଟଙ୍କିଆ 10 ଟଙ୍କିଆ। ସେ ହନ୍ତାଳି ପକେଇଲେଣି ସେ ଏରିଆ ସବୁ। ଯିଏ ପାଇବ ସିଏ ନବ। ଏଇ ପଇଲା, ଏଇ ପଇସା। ଏ ଦେଖିଆ ଦେଖିଆ କିଏ ପାଇଲା। ହେଇ ଧରିନେଲାଣି ଭାଇ। ଏବେ ଟିକେ ଗୋଡ଼ ହାତ ଧୋଇ ଦେଇକି ଯିବା, ଟିକେ ଭଗବାନଙ୍କ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ତାପରେ କ'ଣ ପ୍ଲାନ୍ ରହୁଛି କ'ଣ। ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ, ମୁଁ ବାହାରେ ଆପଣଙ୍କୁ ଦେଖେଇଦେବି ମନ୍ଦିରର ବେଢ଼ା। ଆଉ ମନ୍ଦିର ଦର୍ଶନ କରିକି ଆସିସାରିଲା ପରେ ତାପରେ କଥାବାର୍ତ୍ତା। ଆଉ ଗୋଟେ ସବୁ ଦୋକାନ ସବୁ ପଡ଼ିଛି। ଏଇଟା ହେଲା ମନ୍ଦିର।
ଖେଳୁଛି, ନାତି ଖେଳୁଛି, ଗୋଡ଼ ଭାଙ୍ଗିଗଲା, ଚାଲୁଥିଲା।
ଦୀପ ଜଳା ଜଳି।
ମନସ୍କାମନା ପୂରଣ ହଉ।
ଲଗେଇଦେ, ଲଗେଇଦେ।
ନୁ ତୁ ତ।
ମୁଁ ଟିକେ
ବାଁ।
ମୁଁ ନେମି। ଆଉ ଆମେ ଏବେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ କରିସାରିଲା ପରେ କଥାବାର୍ତ୍ତା ହବା। ବହୁତ ମାନେ ଭିଡ଼ ଟୋଟାଲ ନାହିଁ। ଆମର ଆଜି ଭାଗ୍ୟ, ମାନେ ସୌଭାଗ୍ୟ ଆଜି ପୁରା। ହଁ, ବଡ଼ ସିଂହାର ବେଶ ସଜା ଚାଲିଥିଲା, ଆମେ ଯାଇ ପହଞ୍ଚିଗଲୁ। ମାନେ ପୁରା ପରିଷ୍କାର ଭାବରେ ଆମେ ଭଗବାନଙ୍କୁ ଆଜି ପୁରା ଭଲସେ ଦର୍ଶନ କରିକି, ଭୋଗ ଫୋଗ କାମ ସାରିକି ଏବେ ଘରକୁ ଚାଲିଲୁ। ଆଉ ଆଜିର ଏଇ ଛୋଟ ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସହିତ।
ଲାଇକ୍ ତ କରୁନା।
ହଁ।
ଲାଇକ୍।
ଲାଇକ୍, ବୁବୁନ କହୁଛି ଲାଇକ୍ ତ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ସବସ୍କ୍ରାଇବ୍ କଲେ ଭଲ ଲାଗିବ, ନ୍ୟୁ ନ୍ୟୁ ଭିଡ଼ିଓ ଟିକେ ପକା ଅପଲୋଡ଼ କରିବାକୁ।
କ'ଣ କହିଦେଲା ଆସୁ।
ଦାଦା କ'ଣ କହିବେ? ହଉ, ଏବେ ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସହିତ।